ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel. ସାଙ୍ଗମାନେ, ମୋର ପୂର୍ବ ଭିଡ଼ିଓରେ ଆପଣ ଦେଖିଥିବେ, ମୁଁ କେବଳ ସର୍ଟସ୍ ଅପଲୋଡ଼ କରୁଥିଲି, କିନ୍ତୁ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଲଙ୍ଗ ଭିଡ଼ିଓ ନେଇକି ଆସିଛି। ଆଉ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ମୋ ପରିବାରର ସମସ୍ତଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରିବି। ତ ସାଙ୍ଗମାନେ, ଆପଣ ତ ମୋତେ ଜାଣିଥିବେ, ମୁଁ ହେଲି ଗୁଗଲି। ତ ଚାଲନ୍ତୁ, ଏବେ ମୋ ପରିବାରର ଅନ୍ୟମାନଙ୍କ ସହିତ ମୁଁ ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରେଇବି। ସୋ ସାଙ୍ଗମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲର ଯେଉଁ ନେମ୍ଟା ଅଛି ଗୁଗଲି ଜୁବଲି ବ୍ଲଗ୍ ବୋଲି, ମୁଁ ତ ହେଲି ଗୁଗଲି। ତ ଚାଲନ୍ତୁ, ଜୁବଲି ସହିତ ମିଶିବା। ତ ଏଇ ପିଲାଟି ହେଉଛି ଜୁବଲି। ଆକୁ ତ ଆପଣ କେବେ ବି ମୋ ଭିଡ଼ିଓରେ ଦେଖିନଥିବେ ନା କ'ଣ କହୁଛନ୍ତି? ନା ଦେଖିଛନ୍ତି?
ଅଣ୍ଡା ବଡ଼ା ଦେଖିଛନ୍ତି, ସବୁଥିରେ ମୁଁ ଅଛି।
ହଁ, ତୁ ସବୁଥିରେ ଅଛ। ତ ଇଏ ହେଲା ଜୁବଲି, ମୁଁ ହେଲି ଗୁଗଲି। ଆଉ ଚାଲନ୍ତୁ, ଏବେ ମୋ ମାମାକୁ ଦେଖିବା। ସାଙ୍ଗମାନେ ଦେଖନ୍ତୁ, ମାମା ଏବେ ବାରିପଟେ ରୋଷେଇ କରୁଛି। ମାମା, କ'ଣ କରୁଛୁ?
ପାକୁଆ ପାକୁଆ।
ମାମା ଏଇଠି ପାତୁଆ ମାଛ ରାନ୍ଧୁଛି, ତାପରେ ଅଣ୍ଡା ରୋଷେଇ କରିବ। ଆମର ଆମିଷ ଯେହେତୁ ଘର ଭିତରେ ରନ୍ଧା ହୁଏନି, ତେଣୁ ମାମା ଆସିକି ବାରିପଟେ ରୋଷେଇ କରୁଛି। ସେ ହେଲେ ଆମର ଜଣେ ଭାଉଜ। ଆପଣ କିଏ?
ମୁଁ ଆପଣଙ୍କ ପୁତୁରା ବା।
ପୁତୁରା ନା ମୁତୁରା?
ପୁତୁରା।
ପୁତୁରା। ଇଏ ହେଉଛି ସିରି। ସାଙ୍ଗମାନେ, ମୋ ପରିବାରରେ ଆଉ ଜଣେ ବାକି ରହିଲେ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ତାଙ୍କ ସହିତ ଭେଟ କରେଇଦେବି। ଦେଖନ୍ତୁ ସାଙ୍ଗମାନେ, ଇଏ ହେଲେ ମୋ ବାବା। ସେ ଆଉ ଆମ ଗହଣରେ ନାହାନ୍ତି। ସେ ଆଜକୁ ପ୍ରାୟ 4-5 ବର୍ଷ ହେଲାଣି ଆମକୁ ଛାଡ଼ି ଭଗବାନଙ୍କ ପାଖକୁ ଚାଲିଗଲେଣି। ତେଣୁ ସେ ଆଉ ଏ ଦୁନିଆରେ ନାହାନ୍ତି, କିନ୍ତୁ ସେ ନଥାଇକି ବି ସବୁବେଳେ ଆମ ସହିତ ଅଛନ୍ତି। ଇଏ ହେଲେ ମୋ ଜେଜେବାପା ଆଉ ଜେଜେମା। ଇଏ ବି ନାହାନ୍ତି। କେହି ବି ଆମ ସାଥିରେ ନାହାନ୍ତି, କିନ୍ତୁ ତାଙ୍କ ଆଶୀର୍ବାଦ ଆମ ପାଖରେ ସବୁବେଳେ ଅଛି ଆଉ ସବୁବେଳେ ଥିବ ମଧ୍ୟ। ତ ସାଙ୍ଗମାନେ, କହିବାକୁ ଗଲେ ଏବେ ଆମ ଘରେ ମାତ୍ର ଆମେ ତିନି ଜଣ। ପରିବାର କହିବାକୁ ଗଲେ ଆମର ଆହୁରି ବହୁତ ଜଣ ଅଛନ୍ତି, ବଡ଼ ବାବା, ବଡ଼ ମା, ପୁଣି ଭାଇ ଭଉଣୀ, ଅପା, ପିଇସା, ବହୁତ ଜଣ ଅଛନ୍ତି। କିନ୍ତୁ ଗୋଟେ ଭିଡ଼ିଓରେ ସମସ୍ତଙ୍କୁ ଆଣିବା ପସିବଲ୍ ନୁହଁ। ତ ଆମ ପରିବାରରେ, ମାନେ ଆମ ଘରେ ଯେତେ ଜଣ ଅଛନ୍ତି ମୁଁ ଦେଖେଇଦେଲି। କହିବାକୁ ଗଲେ ଆମ ଘରେ ମାତ୍ର ଏବେ ତିନି ଜଣ। ଯେହେତୁ ମୁଁ ଘରର ବଡ଼, ତ ଘରର ସମସ୍ତ ଦାୟିତ୍ୱ ମୋ ଉପରେ। ସେଇ କାମ ଭିତରୁ, ସବୁ କାମ ଭିତରୁ ଟାଇମ୍ ବାହାର କରିକି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି। ତ ଆଶା କରିବି ଆପଣମାନଙ୍କଠୁ ବି ଢେର ସାରା ଭଲ ପାଇବା ପାଇବି। ତ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆପଣମାନେ ମୋତେ ସପୋର୍ଟ କରନ୍ତୁ। ଆପଣମାନଙ୍କ ସପୋର୍ଟ ମୋ ପାଇଁ ଆଶୀର୍ବାଦ। ତ ସାଙ୍ଗମାନେ, ଏଇଟା ଯେହେତୁ ମୋର ୟୁଟ୍ୟୁବର ପ୍ରଥମ ଲଙ୍ଗ ଭିଡ଼ିଓ, କାହାକୁ ଭଲ ଲାଗିପାରେ ନ ଲାଗିପାରେ ତ ମୁଁ ଜାଣିନି, କିନ୍ତୁ ମୁଁ ଆଶା କରୁଛି ଭଲ ଲାଗିଥିବ। ଆଉ ଆଗକୁ ମୁଁ ଆହୁରି ଭଲ ଭଲ ଭିଡ଼ିଓ ବନେଇବି ଆପଣମାନଙ୍କ ପାଇଁ। ଆପଣଙ୍କ ଆଶୀର୍ବାଦ ମୋ ଉପରେ ସବୁବେଳେ ଥାଉ। ତ ଇଏ ଥିଲା ଆଜି ଦିନର ଭ୍ଲଗ୍। ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ରହୁଛି, ନମସ୍କାର।